Myself Sambit Kumar Raut. I'm the director of ବ୍ରେନଟ୍ରି ଟେକ୍ନୋଲୋଜି. 9 ବର୍ଷ ପୁରୁଣା ଅର୍ଗାନାଇଜେସନ ଓଡ଼ିଶାରେ ଆଣ୍ଡ ଓଡ଼ିଶାର ପ୍ରଥମ ପେ ଆଫ୍ଟର ପ୍ଲେସମେଣ୍ଟ।
ଇନଷ୍ଟିଚ୍ୟୁଟର ନାଁ କ'ଣ?
ବ୍ରେନଟ୍ରି ଟେକ୍ନୋଲୋଜି।
ଏଇଠି ସାର୍, କୋଉ କୋଉ କୋର୍ସ ପ୍ରୋଭାଇଡ କରାଯାଉଛି?
ଏଠି all sorts of organization upgradation courses, ଯେମିତିକି ଆପଣଙ୍କର ସାଇବର ସିକ୍ୟୁରିଟି ରହିଲା, SAP ରହିଲା, network, servers, incident management, problem management, ଏସବୁ ଜିନିଷ।
କେତେ ଜଣ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟସ୍ ତ ଆମର ଆଜି ପର୍ଯ୍ୟନ୍ତ ପ୍ଲେସମେଣ୍ଟ ହେଇଗଲାଣି 3000 ପ୍ଲସ୍। ଆଉ ଏଭ୍ରି ବ୍ୟାଚେସରେ ଗୋଟେ ଗୋଟେ ବ୍ୟାଚରେ 60-70 ପିଲା ଏଇଭଳିଆ। ତ ଫର the time 200 ପାଖାପାଖି ପିଲା ଅଛନ୍ତି।
ଆଉ କେତେ ବର୍ଷ ହେଲାଣି?
9 years, 9 years plus. 2018ରେ organisation start କରିଥିଲୁ।
କେତେ ପିଲା ପାଖାପାଖି?
3000 ପ୍ଲସ୍, 3000 ପ୍ଲସ୍ ପିଲା ଆମେ ପ୍ଲେସ୍ କରିସାରିଲୁଣି। ମୋତେ 17 ବର୍ଷର ଏକ୍ସପିରିଏନ୍ସ ଇଣ୍ଟୁ IT. ମୁଁ I was ex recruiter in IBM, Wipro. 17 ବର୍ଷର ମୋର ନିଜର IT experience. I was a technical lead and ex recruiter. ମୁଁ ପାଞ୍ଚଟା କଲେଜରେ, ଷ୍ଟାର୍ଟିଂ ଫ୍ରମ୍ FM university, ମୁଁ ବୋର୍ଡ ଅଫ୍ ଆଇଟିର advisory and directors to IT.
କେତେ ଜଣ ଟିଚର ଅଛନ୍ତି?
ଟିଚର ଏଠି ଅଛନ୍ତି ଆମର ଅଲଟୁଗେଦର ଷ୍ଟାଫ୍ 22 ଜଣ ଅଛନ୍ତି।
ଆଉ ଏମିତି ବହୁତ କିଛି ଇନଷ୍ଟିଚ୍ୟୁଟ୍ ଥାଉ ଥାଉ ଏଟାକୁ କାହିଁକି ବେଶୀ ଲୋକମାନେ ଚୁଜ୍ କରୁଛନ୍ତି?
ଏଠି ଏଇଥିପାଇଁ, କାରଣ ଆମେ ଏଠି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଜାଣିବାକୁ ପଡ଼ିବ ଦରକାର, ବ୍ରେନଟ୍ରି ଟେକ୍ନୋଲୋଜି ଓନ୍ଲି ଖାଲି ଗୋଟେ ଟ୍ରେନିଂ ଅର୍ଗାନାଇଜେସନ ନୁହଁ, ଏଇଟା ହେଉଛି ଗୋଟେ ହ୍ୟୁମାନ୍ ରିସୋର୍ସ କନସଲ୍ଟିଂ। ତ ସେଥିପାଇଁ ଆମ ପାଖରେ ଅପରଚୁନିଟିଜ ବହୁତ ରହୁଛି ଜବ୍ର। ଯେହେତୁ ମୁଁ ଅଲରେଡି ଆଇବିଏମ୍ରେ ଆଜ୍ ଏ ରିକ୍ରୁଟର ଜବ୍ କରିସାରିଛି, ତ ଯେତେ ସବୁ ଟପ୍ କ୍ଲାଏଣ୍ଟସ୍ ଆଇବିଏମ୍ର ଥିଲେ, ଯେତେ ସବୁ ଟପ୍ କ୍ଲାଏଣ୍ଟସ୍ ୱିପ୍ରୋର ଥିଲେ, ତ ସମସ୍ତଙ୍କ ସାଙ୍ଗରେ ମୁଁ ପର୍ସନାଲି ଜଡ଼ିତ ଫ୍ରମ୍ ଲାଷ୍ଟ 17 ଇୟର୍ସ। ତ ସେସବୁ କ୍ଲାଏଣ୍ଟସ୍ ମୋ ପାଖରେ ଅଛନ୍ତି। ସୋ କ୍ଲାଏଣ୍ଟସ୍ର requirement, nearly about 150 plus clients ଆମ ପାଖରେ ଅଛନ୍ତି। ସୋ କ୍ଲାଏଣ୍ଟସ୍ଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ ପିଲାଙ୍କୁ ଟ୍ରେନ୍ କରୁଛୁ ଆଉ ତାଙ୍କୁ ପ୍ଲେସ୍ କରୁଛୁ। ସେଥିପାଇଁ ଆମେ ହେଉଛୁ ଓଡ଼ିଶାର ପ୍ରଥମ ପେ ଆଫ୍ଟର ପ୍ଲେସମେଣ୍ଟ, ଯିଏକି ଆଗ ପିଲାଙ୍କୁ ପ୍ଲେସ୍ କରନ୍ତି, ତାପରେ ଫିସ୍।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇଆ ଯେ ପିଲାମାନେ ଆଜିକା ଡେଟ୍ରେ କ'ଣ ନା ସେମାନେ ଆଜିକା ଡେଟ୍ରେ ପିଲାମାନେ ହେଉଛନ୍ତି ବୋକା। ଗୋଟେ ପିଲା ଯେତେବେଳେ ନୂଆ ନୂଆ ପାସ୍ ଆଉଟ୍ ହୁଏ, ତାର ଆର୍ଟିଫିସିଆଲ ମାନେ ସେମାନେ ଭାବନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଲିଛି, ସେଟା କରିଦେବି, ଡେଟା ସାଇନ୍ସ କରିଦେବି, ଅଲ୍ those things କରିଦେବି, ତ କୋର୍ସ କରିଦେଉଛନ୍ତି। But what about placement? ସେମାନେ ଭାବୁନାହାନ୍ତି ଯେ ଏକ୍ସପିରିଏନ୍ସ ନହେଲେ ପ୍ଲେସମେଣ୍ଟ ହଉନାହିଁ।
9 ଇୟର ଭିତରେ ଆପଣଙ୍କ କେତେ ଷ୍ଟୁଡେଣ୍ଟ ଯେତେ ଅଛନ୍ତି, ଅଲ୍ ଷ୍ଟୁଡେଣ୍ଟ କେତେ କେତେ ଚାକିରି ପାଇଛନ୍ତି?
3000 ପ୍ଲସ୍, 3000 ପ୍ଲସ୍।
ଚାକିରି ପାଇଛନ୍ତି?
ଆପଣ ଯେତେବେଳେ ମୋ ଇନଷ୍ଟିଚ୍ୟୁଟକୁ ଆସିଥିବେ, ଆପଣ ସିଡ଼ି ଚଢ଼ିକି ତ ଆସିଥିବେ। ଆମର ତିନିଟା ଫ୍ଲୋର, ଛାତ ଉପରୁ ନେଇକି ତଳ ସିଡ଼ି ପର୍ଯ୍ୟନ୍ତ ଫଟୋ ଲାଗିଛି, ବାହାର ରେଲିଂରେ ଫଟୋ ଲାଗିଛି। ଆଉ ଆମ ପାଖରେ ପଟିଆ ଛକରେ କାନ୍ଥ ନାହିଁ ଲଗେଇବା ପାଇଁ, ଆହୁରି 500 ଫଟୋ ଅଛି, ଲଗେଇଲେ ପଟିଆ ଛକ ପର୍ଯ୍ୟନ୍ତ ପଳେଇବ, ପଟିଆ ଛକ ପର୍ଯ୍ୟନ୍ତ ପଳେଇବ। ସୋ ଆମର ସେତିକି କ୍ରେଡିବିଲିଟି ଅଛି, ସେଥିପାଇଁ ଆମକୁ ପାଞ୍ଚଟା କଲେଜରେ board of director to IT ରଖାହେଇଛି। ଆଉ ଆମର ସେତିକି କ୍ରେଡିବିଲିଟି ଅଛି ବୋଲି ଆମକୁ ଏତେ ନ୍ୟୁଜ୍ ଚ୍ୟାନେଲ୍ସ ଆମକୁ ଟେକ୍ ଓଭର କରୁଛନ୍ତି। ଆଉ ସେତିକି କ୍ରେଡିବିଲିଟି ଅଛି ବୋଲି ଆମେ ପେ ଆଫ୍ଟର ପ୍ଲେସମେଣ୍ଟ କରିପାରୁଛୁ। ନହେଲେ 9 ବର୍ଷ ଅର୍ଗାନାଇଜେସନ, ଏ ଗୋଟେ ଛୋଟ ମିଛ କଥା କହିବା ଯେ ଆଗେ ଆସିକି ପାଠ ପଢ, ପରେ ପଇସା ଦବ, ଏଇଟା ବହୁତ ଶୂନ୍ୟ ଜିନିଷ ହେଇଯିବ। ଆମେ ସେଟା କରିପାରୁଛୁ, 9 ବର୍ଷ ହେଲାଣି। ତ ସେଥିପାଇଁ ଆମର ନାଁ ଅଛି ବ୍ରେନଟ୍ରି ଟେକ୍ନୋଲୋଜି। ଆସିଲେ ଆପଣ ଜବ୍ ଥରେ ପାଇବେ ନିଶ୍ଚିନ୍ତ।
ସାର୍, ଏହା ଓଡ଼ିଶାରେ କେବଳ ଏଇ ଗୋଟିଏ ଜାଗାରେ ନା ଆଉ କୋଉଠି?
ଆମର ବାଙ୍ଗାଲୋରରେ ବି ଅଛି। ମୋର ଯୋଉମାନେ କଲିଗ୍ସ ମାନେ ଅଛନ୍ତି, ତାଙ୍କର ବାଙ୍ଗାଲୋରରେ ବି ଇନଷ୍ଟିଚ୍ୟୁଟ୍ସ ଅଛି। We are there in Bangalore, Hyderabad also, we are there in Bhubaneswar also.
କ'ଣ କହିବେ ପିଲାମାନଙ୍କ ଫ୍ୟୁଚରକୁ ନେଇକି, ପ୍ୟାରେଣ୍ଟସକୁ କ'ଣ ମେସେଜ?
ପିଲାଙ୍କ ଫ୍ୟୁଚରକୁ ମ୍ୟାଡ଼ାମ, ଆକ୍ଚୁଆଲି କହିବାକୁ ଗଲେ କ'ଣ ନା, ମୁଁ ପିଲାମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବାକୁ ଚାହୁଁଛି ଆଉ ପ୍ୟାରେଣ୍ଟସକୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ଗୋଟେ ସ୍ମଲ୍ ଏକ୍ସାମ୍ପଲ ଦଉଛି। ଆଜିକା ଡେଟ୍ରେ ଗୋଟେ ମିନିମମ୍ ପ୍ୟାକେଜ ହେଉଛି ₹3 lakhs। ଯଦି ଗୋଟେ ପିଲାକୁ ₹3 ଲାକ୍ସର ପ୍ୟାକେଜ ମିଳୁଛି, ଯୋଉ ପିଲା ଟିକେ 2 ବର୍ଷ ହେଲାଣି ଜବ୍ ମିଳିନଥିଲା, ତାଙ୍କ ପ୍ୟାରେଣ୍ଟସ୍ ମଝିରେ ମଝିରେ କହୁଛନ୍ତି ଯେ like, "Sir, ₹3 lakhs, 25,000ରେ ଗୋଟେ ପିଲା କେମିତି ଚଳିବ ବାହାରେ?" ଆଜିକା ଡେଟ୍ରେ ଆପଣ ଯେତେ ଯାହା କଲେ ବି minimum package ₹3 to 4 lakhs, right? ଯଦି ଆମେ ପିଲାଙ୍କ ହଁରେ ହଁ ମାରିବା ଯେ we want ₹8 lakhs package, we want ₹10 lakhs package, ତାହେଲେ ଆମେ ତାଙ୍କୁ କେବେ ବି ସ୍ଥାୟୀ ଦେଇପାରିବା ନାହିଁ। କାରଣ ପିଲା ତ ସବୁବେଳେ ଡ୍ରିମି ହେବେ। ଆମେ ପ୍ୟାରେଣ୍ଟସ୍ ହିସାବରେ, ଗୁରୁ ହିସାବରେ ଆମେ ତାଙ୍କୁ ସବୁବେଳେ ଶିଖେଇବା ଗୋଟେ ଜିନିଷ। First of all, there is no money to skillless person. First you learn your skills, improve your skills, and skill will get you money, not your dreams, not your thoughts. So ସେଥିପାଇଁ ସ୍କିଲ୍ ଏନହାନ୍ସ କର, ଆର ବର୍ଷକୁ ଅଲଗା କମ୍ପାନୀରେ ଇଣ୍ଟରଭ୍ୟୁ ଦିଅ, you will get double your package, but start first. ଘରେ ବସିବା ଅପେକ୍ଷା, ଗୋଟେ ପିଲା ଯଦି ଘରେ ବସି ପଡୁଛି, ଏଜୁକେସନ ତାର ସରିଲା ପରେ।
ସାଙ୍ଗ ସର୍କଲରେ, ହ୍ୟାଣ୍ଡ ଟେନରେ ମାନେ ବର୍ବାଦୀରୁ ତାଙ୍କୁ ବଞ୍ଚେଇବାକୁ ପଡୁଛି। ମୁଁ ଦେଖୁଛି ଆଜିକା ଡେଟ୍ରେ ପିଲାଙ୍କର ଅବସ୍ଥା କଣ ହଉଛି, କାରଣ ଆମେ ବି ଥରେ ଷ୍ଟୁଡେଣ୍ଟ ଥିଲୁ, सास भी कभी बहू थी, ରାଇଟ୍? ତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ବୁଝିବା ଦରକାର, ଆମେ ବି ଦିନେ ଷ୍ଟୁଡେଣ୍ଟ ଥିଲୁ। ତ ଷ୍ଟୁଡେଣ୍ଟ ଲାଇଫରେ ଗୋଟେ ପିଲାର କୋଉ ଫିକଲ ମାଇଣ୍ଡନେସ୍ ଥାଏ, ତ ସେଥିପାଇଁ ଆମେ ତାଙ୍କୁ ସବୁବେଳେ ଗାଇଡ କରିବା କି ଡାଇଗ୍ନୋସିସ୍ ସେଣ୍ଟରରେ ହିଁ ହୁଏ ଆଉ ରୋଗର ଟ୍ରିଟମେଣ୍ଟ ଡକ୍ଟର କରନ୍ତି, ନିଜେ ଆମେ କରୁନା। ତ ସେଥିପାଇଁ ଯୋଉମାନେ ଗୁଡ କନସଲଟାଣ୍ଟସ ଅଛନ୍ତି, ଯୋଉମାନେ କ୍ୟାରିୟର କାଉନସିଲର୍ସ ଅଛନ୍ତି, ତାଙ୍କ ସାଙ୍ଗେ ଯାଇକି ଥରେ ମିଟ୍ କରନ୍ତୁ। ପିଲାର ଲ୍ୟାକୁନା କଣ ରହୁଛି, ତାର ଇଂଲିଶ କମ୍ୟୁନିକେସନ କଣ, is he interview ready or not? ଖାଲି ଡିଗ୍ରୀ କରିଦେଲେ ତ ହବନି, ତାଙ୍କର ଇଣ୍ଟରଭ୍ୟୁ ରେଡିନେସ୍ କଣ ଅଛି, ତାଙ୍କର ଡ୍ରବ୍ୟାକ୍ସ କଣ ଅଛି, ତାଙ୍କୁ କଣ କରିବା ଦରକାର, ଏଗୁଡ଼ା ସବୁ କଣ ନା ମେଣ୍ଟର୍ସ ଆଉ ଗୁରୁ ହିଁ ଗାଇଡ କରନ୍ତି। ପ୍ୟାରେଣ୍ଟସ୍ କରିପାରିବେନି, ପ୍ୟାରେଣ୍ଟସ୍ କରିପାରିବେନି। ପ୍ୟାରେଣ୍ଟସ୍ ଯଦି କରିପାରନ୍ତେ, ସ୍କୁଲ କାହିଁ ଖୋଲା ହଉଛି? ପ୍ୟାରେଣ୍ଟସ୍ ତ ସବୁ କରିଦିଅନ୍ତି, ରାଇଟ୍? ସୋ ଆମେ ବି ପିଲାଙ୍କୁ ପାଠ ପଢଉଛୁ, କିନ୍ତୁ ଆମେ ବି ଆମ ଛୁଆ ପିଲାଙ୍କୁ ଭଲ ସ୍କୁଲକୁ ପଠଉଛୁ ଗାଇଡାନ୍ସ ପାଇଁ। କାରଣ ଯୋଉ ଜିନିଷ ସ୍କୁଲରେ କରିପାରିବୁ, ସେଟା ଆମେ କରିପାରିବୁ। ଯୋଉ ଜିନିଷ ଆମେ କରିପାରିବୁ, ସେଟା ସ୍କୁଲରେ କରିପାରିବୁ। So there is departments everywhere, right? ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଜିନିଷ ଯେ ଖାଲି ଗୋଟିଏ ଜିନିଷ ମନେ ରଖନ୍ତୁ, ଆମେ ତାଙ୍କ ବେଳେ ଛୁଆ ଏଇ ଯୋଉ ଗ୍ରାଜୁଏସନ ପରେ ଆମ ମାଇଣ୍ଡ ସେଟ୍ ଯାହା ଥିଲା, ତାଙ୍କ ମାଇଣ୍ଡ ସେଟ୍ ବି ସେଇଆ ଥିବ। ତ ସେଥିପାଇଁ ତାଙ୍କୁ ଆମେ ଭଲ ରାସ୍ତାକୁ ନେଇକି ଯିବା ଆଉ ତାଙ୍କୁ କହିବା ଯେ ଗେଟ୍ ପ୍ଲେସ୍ଡ ଫର୍ଷ୍ଟ। ୱାନ୍ସ ତମେ ପ୍ଲେସ୍ ହେଇଗଲା ପରେ କଣ ନା ଧୀରେ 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 ସବୁ ଡିପାର୍ଟମେଣ୍ଟକୁ ଯାଇପାରିବ, ସ୍କିଲକୁ ଏନହାନ୍ସ କରିପାରିବ। ଆଗ ପହଁରା ତ ଶିଖ, ତାପରେ ଆମେ ନଦୀକୁ ବି ଯାଇପାରିବା, ସମୁଦ୍ରକୁ ଯାଇପାରିବା। କିନ୍ତୁ ୟୁଟ୍ୟୁବରୁ ପହଁରା ଶିଖିବାନି। ୟୁଟ୍ୟୁବରୁ ପହଁରା ଶିଖିଲେ ମହାନଦୀ ଡେଇଁଲେ ମରିଯିବ। କିନ୍ତୁ ଆଜିକା ଡେଟ୍ରେ ଲୋକ କଣଟା, they die in YouTube, they see in YouTube, they build their career and dreams in YouTube. YouTube ହଉଛି ଗୋଟେ ଜାଗା ଯୋଉଠିକି ଆପଣଙ୍କୁ ନଲେଜ ମିଳିପାରିବ, right? They will not train you over there.
ପିଲାମାନେ ୟୁଟ୍ୟୁବ ଦେଖିକି
ୟୁଟ୍ୟୁବ ଆଜି ବି ଯଦି ମତେ ପିଲାମାନେ ଦେଖିବେ ତ ୟୁଟ୍ୟୁବରେ ହିଁ ଦେଖିବେ। ପ୍ୟାରେଣ୍ଟସ୍ ମାନେ ଯଦି କହୁଛି ଯାହା ୟୁଟ୍ୟୁବରେ ଦେଖିବେ। ଆମେ ଏଠି କନସଲ୍ଟିଂ ପାଇଁ କାହାଠୁ ଗୋଟେ ଟଙ୍କା ରଖୁନୁ। ପିଲା ଯଦି ଗୋଟେ +2 ପଢୁଛି, ତାକୁ କଣ ବ୍ରାଞ୍ଚ ନବାର ଅଛି, ସେଇଟା ବି ପ୍ୟାରେଣ୍ଟସ୍ ଆସିକି ଆମ ସାଙ୍ଗେ କନସଲ୍ଟ କରିପାରିବେ। We are happy to help. ଯଦି ଗୋଟେ ପିଲା ଗ୍ରାଜୁଏସନ କମ୍ପ୍ଲିଟ କରିଛି, ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଦୌଡୁଛି, 3-4 ବର୍ଷ ହେଲାଣି ପାଉନି, ତାକୁ କଣ କରିବାକୁ ପଡିବ, ସେଥିପାଇଁ ଆମେ ଗାଇଡ କରିବୁ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ଏତେ ଆସାନ ନୁହଁ। 10,000 ପିଲା ଯଦି ଏକ୍ଜାମ ଲେଖୁଥିବେ, ତା ଭିତରୁ 10ଟା ପିଲା ପାଉଛନ୍ତି ନା ନାଇଁ ଜଣା ନାହିଁ। କିନ୍ତୁ ଯଦି ଆପଣ 4 ବର୍ଷ 5 ବର୍ଷ ତା ପଛରେ ଲାଗି ରହିବେ, ତାପରେ ଆପଣ IT skills ଆଉ ଅପଗ୍ରେଡିଂ ସ୍କିଲ୍ସ ଶିଖିପାରିବେନି। କାରଣ ସେଇ ପ୍ରିପାରେସନ କଣ ଆପ୍ଟିଟ୍ୟୁଡ ଟେଷ୍ଟ, ରିଜନିଂ, ଏସବୁ ଜିନିଷ। ଏଇ ରିଜନିଂ ଆପ୍ଟିଟ୍ୟୁଡ ଟେଷ୍ଟରେ ଆପଣ ବାହାରେ ସ୍କିଲ୍ ପୋର୍ଟ୍ରେ କରିପାରିବେ ଗୋଟେ ଜବ୍ ପାଇଁ? ପିଲା ଆଜିକା ଡେଟ୍ରେ ଯୋଉ ବ୍ୟାଙ୍କର ଡକୁମେଣ୍ଟ ଜମା କରିବାକୁ ଯାଉଛନ୍ତି, କ୍ରେଡିଟ କାର୍ଡ ବିକୁଛନ୍ତି, ସବୁ ଗ୍ରାଜୁଏସନ ପିଲା ଆମେ ଦେଖୁଛୁ ଭୁବନେଶ୍ୱରରେ।
ଏତେ ଖରଚ କରିକି ପିଲା ହାର ମାନିଯିବେ।
ହାର କାଇଁ ମାନୁଛନ୍ତି?
ଦେଖୁଛୁ ଆମେ ପ୍ରାୟ ପିଲା ହାର ମାନିକି।
ଆଜ୍ଞା, ମୁଁ କ୍ଲାସ 7ରେ
କୋଉ ଭଳିଆ ମାନେ ଇଏ ଦେଇ ହାର ମାନିଯିବେ।
କାହିଁକି ହାର ମାନୁଛନ୍ତି? ମୁଁ କ୍ଲାସ 7ରେ ପଢୁଥିଲି ଆଜ୍ଞା, ମୋ ବାପା ଏକ୍ସପାୟାର କରିଗଲେ, ଠିକ ଅଛି? ମୁଁ କ୍ଲାସ 7ରେ ପଢୁଥିଲି, ବାପା ଏକ୍ସପାୟାର କରିଗଲେ। ମୋ ମାର ସେତେ ଏଜୁକେସନ ନଥିଲା। ବାପା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ବୋଲି ମାକୁ ସେ ଜବ୍ ମିଳିଲା, ତ ଆମକୁ ସେ ପାଠ ପଢେଇ ପାରିଲା। ଆମେ ଗାଡି ବିକ୍ରି କରିକି ମୁଁ ଇଞ୍ଜିନିୟରିଂ କରିଛି ଚେନ୍ନାଇରେ। ଆମେ ଯଦି ସେତେବେଳକୁ ହାର ମାନି ଯାଇଥାନ୍ତୁ, ମୋ ମା ଯଦି ହାର ମାନି ଯାଇଥାନ୍ତା, ଆମେ କୋଉଠି ଯାଇ ଘାସ କରିଥାନ୍ତୁ। ତ ସେଥିପାଇଁ ତ।
ବେଳେ ବେଳେ ଦେଖାଯାଏ ନିରାଶ ହେଇଯାଆନ୍ତି।
ନିରାଶ ହେଇଯାଆନ୍ତି। ତ ତାଙ୍କୁ ସେତେବେଳକୁ ଗାଇଡାନ୍ସ ଦରକାର, ପ୍ରପର ବୁଷ୍ଟଅପ୍ ଦରକାର। ଯଦି ପିଲା ପଇସା ଖର୍ଚ୍ଚ କରିକି ତାପରେ ଚାକିରି ନ ପାଇବେ ତ ନିରାଶ ହେବେ। ତ ଆମ ପାଖକୁ ଆସନ୍ତୁ, ଆମେ ଟୋଟାଲି ତମ ପଟୁ ପଇସା ନବାର ନାହିଁ।
ସାର୍, ଏଠି କିଛି ଫିସ୍
ଗୋଟେ ମିନିମମ୍ ₹10,000 ଆମେ ରଖୁଛୁ। କାହିଁକି ନା ମ୍ୟାଡାମ, ଯଦି ଆପଣ ଗୋଟେ ₹10,000 ନ ରଖିବେ, ପଟିଆ ଛକରେ 4000 ସ୍କୋୟାର ଫୁଟର ଅଫିସରେ ଯଦି ଆପଣ ଗୋଟେ ₹10,000 ତାଙ୍କୁ 2 ମାସ ପାଇଁ ନ ରଖୁଛନ୍ତି, ଏଥିରେ ଆପଣ କିଛି ଲାଭ ବାହାରିବନି ମ୍ୟାଡାମ, ଘର ଭଡ଼ା ହିଁ ବାହାରିବନି। କିନ୍ତୁ ପିଲାଙ୍କୁ ମାର୍ଜିତ କରିବା ପାଇଁ, ନହେଲେ ପିଲା କଣ ମନ ଇଚ୍ଛା ଆଜି ଦୋଳ ଇଏ କଣ ସେଟା କଣ ପଣା ସଂକ୍ରାନ୍ତି ଅଛି, ସେ 3 ଦିନ ଛୁଟି ମାରିବେ। ତାଙ୍କୁ ଯଦି ଫୋନ କରିବ, କାହିଁ ପିଲା କ୍ଲାସ ଆସୁନ, ତମ ଫୋନ ଉଠେଇବନି, ବ୍ଲକ୍ କରିଦେବେ। କାହିଁକି ନା କୋଉ ଦେଇଛୁ ଯେ କୋଉ ଯାଉଛି। ତ ପିଲାଙ୍କୁ ମାର୍ଜିତ କରିବା ପାଇଁ there should be some amount. कुछ तो खोने का डर हो, एटलीस्ट कुछ तो खोने का डर हो।
କୋର୍ସ?
କୋର୍ସ ହଉଛି ମ୍ୟାଡାମ 2 months, 2 months, 2 months ଭିତରେ ଆମେ 100% ପ୍ଲେସମେଣ୍ଟ କରିବୁ। ଆଚ୍ଛା, 2 ମନ୍ଥସ୍ କାହିଁକି? ବାକି ଇନଷ୍ଟିଚ୍ୟୁଟ ସବୁ 6 ମାସ, 8 ମାସ। ଆମର ଏଠି କ୍ଲାସ 2 2 ଆୱାର୍ସର ନୁହଁ, ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବାକୁ, ଭଲ ଲାଗୁ କି ନ ଲାଗୁ, ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବାକୁ ପଡିବ। ତମକୁ ସେ କଲଚରରେ ନିଜକୁ ଫିଟ୍ କରିବାକୁ ପଡିବ, 10 ଘଣ୍ଟା ବସିବାକୁ ପଡିବ, so that when you are going to work, you should not get the pain. ତମକୁ ସବୁ ଜିନିଷ ପ୍ରାକ୍ଟିକାଲିଟି ଏଠି କରିବାକୁ ପଡିବ। ଆମେ ସିନା ତମକୁ ଇଣ୍ଟରଭ୍ୟୁରେ ହେଲ୍ପ କରିବୁ, ତମ ସାଙ୍ଗରେ ତ ଯିବୁ ନା। ତମେ ସିନା ମେହନତ କଲେ 2-3 ମାସ, ତାପରେ ଯାଇକି ଯିବ ନା। ନହେଲେ IT କମ୍ପାନୀ, ପ୍ରାଇଭେଟ କମ୍ପାନୀ ବାହାର କରିଦେବେ କାମ।
10,000 ଆପଣ ନଉଛନ୍ତି, ସେଟା 2 ମାସକୁ?
2 ମାସକୁ ନୁହଁ ଆଜ୍ଞା, ଗୋଟେ ମିନିମାଲିଷ୍ଟିକ 10,000।
ନହେଲେ ପିଲା ଶୁଣିବେନି କାହା କଥା। ମନ୍ଥଲି ଆମର ସେମିତି ନୁହଁ। ସେଇଟା ହଉଛି କଣ ହଉଛି, ଆମର ଗୋଟେ କୋର୍ସ ଫିସ୍ ହଉଛି। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆପଣ ଯଦି ଯେକୌଣସି କୋର୍ସ ହିସାବରେ ଫିସ୍ ରହୁଛି। ଆଣ୍ଡ ସପୋଜ ଗୋଟେ ପିଲା 2022 ପାସ୍ ଆଉଟ୍, ତାକୁ ଆଜିକା ଡେଟ୍ରେ 2026ରେ ଗୋଟେ କମ୍ପାନୀ ଅନ୍ which grounds ନବ? ଯଦି ଗୋଟେ ପିଲା ବିଏସସି କରିଛି, 2022 ପାସ୍ ଆଉଟ୍, IT କମ୍ପାନୀ ତାକୁ 2026ରେ କାହିଁକି ନବ? ଖାଲି ତ ଟ୍ରେନିଂ ହେଇଗଲେ ହବନି, ତାକୁ ସର୍ଟିଫିକେସନ କରିବାକୁ ପଡିବ। ଆମେ ସେ ସର୍ଟିଫିକେସନ କରାଉଛୁ। ତ ଯାହା ଯାହା ବି ତାଙ୍କ ସାଙ୍ଗରେ ରିକ୍ୱାୟାର୍ଡ, ସବୁ ଜିନିଷ କରିବାକୁ ପଡିବ। And all those things will be paid after they get the job only. Job ପୂର୍ବରୁ କିଛି ନାହିଁ। ଓନ୍ଲି ଗୋଟେ ମିନିମାଲିଷ୍ଟିକ 10,000 ଖାଲି ପିଲାଙ୍କୁ ମାର୍ଜିତ କରିବା ପାଇଁ, ତାକି ତାଙ୍କୁ ଟିକେ ଆଟଲିଷ୍ଟ 10,000 ବୁଡ଼ିବାକୁ ତ ଡର ରହୁ। ଯଦି ସେତିକି ବି ନ ରହିବ, ଆପଣ ସମ୍ଭାଳି ପାରିବେନି ଛୁଆଙ୍କୁ। ସେ ମନ ଇଚ୍ଛା ଆସିବେ, ମନ ଇଚ୍ଛା ଯିବେ।
ସାର୍, ସେଇଭଳି ପ୍ୟାରେଣ୍ଟସ୍, ମାନେ ଅଭିଭାବକମାନଙ୍କୁ ଆପଣ କଣ ବାର୍ତ୍ତା ରଖିବେ?
ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଖାଲି ଗୋଟିଏ କଥା କହୁଛି, सास भी कभी बहू थी तो हम भी कभी स्टूडेंट थे। हर पेरेंट्स कभी स्टूडेंट ही था और स्टूडेंट टाइम में उनका दिमाग जैसे चल रहा था, वो जैसे छुट्टी मार रहे थे, जैसे मतलब ଯେମିତି ସେମାନେ ଲେଜିନେସ୍ ତାଙ୍କ ପାଖରେ ରୁହେ, ଯେମିତି ବଡ ବଡ ଖୁଆବ ରୁହେ, ଟିକେ ଟାଇମ ମିଳିଲେ ଖଟି ମାରିବାକୁ ପଳେଇବା, ତ ସେମିତି ଷ୍ଟୁଡେଣ୍ଟ ମାନଙ୍କ ପାଖରେ ବି ରହିବ। ତ ସେଥିପାଇଁ ତାଙ୍କୁ ଗାଇଡ କରିବାକୁ ପଡିବ କି ଆଜି ସାର୍ଙ୍କ ପାଖକୁ ଯାଇଥିଲ ନା ନାଇଁ, ଆଜି କାହିଁକି ପଢା ହେଲାନି, ସାର୍ କାହିଁକି ମତେ ଫୋନ କରିଛନ୍ତି। ଯଦି ଆପଣ ଆପଣଙ୍କ ତରଫରୁ ଷ୍ଟ୍ରିକ୍ଟନେସ୍ ରଖିବେ, ଆମେ ଆମ ତରଫରୁ ଷ୍ଟ୍ରିକ୍ଟନେସ୍ ରଖିବା, ପିଲା ଆପେ ଷ୍ଟ୍ରିକ୍ଟ ହେଇଯିବ।
ଗାଇଡ ଉଭୟଙ୍କର।
ନିଶ୍ଚୟ। ଗୁରୁ ଆଉ ପ୍ୟାରେଣ୍ଟସ୍, ପିଲାର ପ୍ରଥମ ଗୁରୁ ହଉଛି ତାଙ୍କ ପ୍ୟାରେଣ୍ଟସ୍, ଆମେ ଦ୍ୱିତୀୟ ଗୁରୁ। ଆମେ ଦି ଜଣ ଯଦି ତାଙ୍କୁ ଷ୍ଟ୍ରଙ୍ଗଲି ନ ରଖିବା, ନ ବୁଝେଇବା ତାଙ୍କୁ, ତାହେଲେ ହେଇପାରିବ। ଆମକୁ ଦି ଜଣଙ୍କୁ ହାତ ମିଳେଇବାକୁ ପଡିବ, ତାହେଲେ ଯାଇକି ସେ ପିଲାଟିକୁ ଆମେ ପ୍ଲେସ୍ କରିପାରିବା।